ରାଜଧାନୀର ରାଜରାସ୍ତାରେ ପୋଲିସ ମିତ୍ର ସହଦେବ ନାୟକ ଓରଫ ଢେଗକୁ ବେକ କାଟି ମାରିଦେବା ଘଟଣାକୁ 10 ଦିନ ହେଲାଣି। ସେଦିନର ସେହି ଭୟାନକ ଦୃଶ୍ୟ ଏବେ ମଧ୍ୟ ରାଜଧାନୀବାସୀଙ୍କୁ ଆତଙ୍କିତ କରି ରଖିଛି। ସକାଳୁ ସକାଳୁ ଭୁବନେଶ୍ୱର ରସୁଲଗଡ଼ ଛକ ପାଖରେ ଥିବା ଓଭରବ୍ରିଜ୍ ଉପରେ ଯେଉଁଭଳି ସହଦେବଙ୍କୁ ହତ୍ୟା କରାଗଲା, ସେ ଦୃଶ୍ୟ ଯିଏ ବି ଦେଖିଛି ସେ ଭୁଲି ପାରିନି। ଆକ୍ରମଣକାରୀମାନେ ମିଶିଯାଇ ହଠାତ୍ ସହଦେବର ବେକକୁ ଯେମିତି କାଟି ଦେଇଥିଲେ ଏବଂ ରାସ୍ତା ଉପରେ ରକ୍ତ ପିଚକାରୀ ମାରିଥିଲା, ତାକୁ ଦେଖିଥିବା ପଥଚାରୀମାନେ ବି ଭୟରେ ଆଖି ବୁଜି ଦେଇଥିଲେ। ଏହି ମାମଲାରେ ଏବେ ପର୍ଯ୍ୟନ୍ତ 2 ଜଣ ମହିଳାଙ୍କ ସମେତ ମୋଟ 5 ଜଣଙ୍କୁ ଗିରଫ କରିସାରିଛି କମିଶନରେଟ୍ ପୋଲିସ। ଗିରଫ ହୋଇଥିବା 5 ଜଣଙ୍କ ମଧ୍ୟରେ ଲକ୍ଷ୍ମୀଧର ଓ ଲିପିକାଙ୍କୁ ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଛି। କାରଣ ଏହି 2 ଜଣ ହେଉଛନ୍ତି ସ୍ୱାମୀ ସ୍ତ୍ରୀ ଏବଂ ବ୍ରାଉନସୁଗାର ବେପାରକୁ ନେଇ ଏମାନଙ୍କର ପୋଲିସ ମିତ୍ର ସହଦେବ ସହିତ ଶତ୍ରୁତା ରହିଥିଲା। ଲିପିକା ବ୍ରାଉନସୁଗାର ବ୍ୟବସାୟରେ ଧରାପଡ଼ି ଜେଲ୍ ଯାଇଥିବା ବେଳେ ଜାନୁଆରୀ 5 ତାରିଖରେ ଜାମିନରେ ଆସିଥିଲା। ଆଉ ସହଦେବ ପାଇଁ ତାକୁ ଜେଲ୍ ଯିବାକୁ ପଡ଼ିଛି ବୋଲି ସେ ଭାବୁଥିଲା। ତେଣୁ ସେ ସହଦେବର ମୁଣ୍ଡ ନେବ ବୋଲି ଧମକ ମଧ୍ୟ ଦେଇଥିଲା। ଆଉ ସତକୁ ସତ ଗତ 8 ତାରିଖ ସକାଳୁ ସକାଳୁ ଲିପିକାର ସ୍ୱାମୀ ଲକ୍ଷ୍ମୀଧର ଏବଂ ସେମାନଙ୍କର ଅନ୍ୟ ସହଯୋଗୀମାନେ ମିଶି ରସୁଲଗଡ଼ ଓଭରବ୍ରିଜ୍ ଉପରେ ସହଦେବର ମୁଣ୍ଡ ଗଡ଼ାଇଥିଲେ। ସହଦେବଙ୍କ ପତ୍ନୀଙ୍କର କହିବା ଅନୁସାରେ ଏହି ହତ୍ୟାକାଣ୍ଡ ପଛରେ ଆଉ 3 ଜଣ ମାଷ୍ଟରମାଇଣ୍ଡ ବି ଅଛନ୍ତି, ହେଲେ ସେମାନେ ଏବେ ଫେରାର ହୋଇଯାଇଛନ୍ତି। ଆଉ ପୋଲିସ ସେମାନଙ୍କୁ ଧରିବା ପାଇଁ ତନାଘନା ଚଳାଇଛି। ମୃତ ସହଦେବଙ୍କ ପତ୍ନୀ ଏକଥା ମଧ୍ୟ ଦାବି କରିଥିଲେ ଯେ ବସ୍ତିରେ ବ୍ରାଉନସୁଗାର ବ୍ୟବସାୟ କରୁଥିବା ଲିପିକା ଓ ଅନ୍ୟ ଅଭିଯୁକ୍ତମାନଙ୍କୁ ବସ୍ତିରୁ ତଡ଼ିଦେବା ଦରକାର ଏବଂ ବସ୍ତିରେ ରହିଥିବା ସେମାନଙ୍କ ଘରଗୁଡ଼ିକୁ ଭାଙ୍ଗିଦେବା ଦରକାର, କାରଣ ସେମାନଙ୍କ ପାଇଁ ବସ୍ତିର ପିଲାମାନେ ନିଶାଖୋର ହେଉଛନ୍ତି ଏବଂ ବିଭିନ୍ନ ଅପରାଧ ସବୁ ଘଟାଉଛନ୍ତି। ପୂର୍ବରୁ ସହଦେବ ଏମାନଙ୍କୁ ବିରୋଧ କରୁଥିବାରୁ ସେମାନେ ତାଙ୍କୁ ମଧ୍ୟ ରାସ୍ତାରୁ ହଟାଇ ଦେଇଛନ୍ତି। ତେବେ ଏସବୁ ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମୃତ ସହଦେବଙ୍କ ପତ୍ନୀ ଯାହା ଚାହୁଁଥିଲେ ଏବେ ସେଇଆ ହେବାକୁ ଯାଉଛି। ହଁ ଆଜ୍ଞା, ପୋଲିସ ମିତ୍ର ସହଦେବ ନାୟକ ମୃତ୍ୟୁ ମାମଲାରେ ଗିରଫ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ କମିଶନରେଟ୍ ପୋଲିସ ଯୋଜନା କରିଛି। ଗିରଫ ହୋଇଥିବା ଅଭିଯୁକ୍ତମାନଙ୍କ ଘର ଭାଙ୍ଗିଦେବାକୁ ଯୋଜନା କରିଛି ପୋଲିସ। କାରଣ ବସ୍ତିରେ ରହି ସରକାରୀ ଜାଗାରେ ଘର କରି ଏମାନେ ବିଭିନ୍ନ ବେଆଇନ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ନିଶା କାରବାର କରିବା ସହ ବଡ଼ ବଡ଼ ଅପରାଧ ମଧ୍ୟ ଘଟାଉଛନ୍ତି, ଯେଉଁଥିପାଇଁ ଅଭିଯୁକ୍ତମାନଙ୍କ ଘର ଭାଙ୍ଗିବାକୁ ବିଏମ୍ସିକୁ ଚିଠି ଲେଖିଛି କମିଶନରେଟ୍ ପୋଲିସ। ସହଦେବଙ୍କ ହତ୍ୟାକାରୀମାନେ ସରକାରୀ ଜାଗାରେ ଘର କରି ବସ୍ତିରେ ରହୁଥିଲେ ଆଉ ଦୀର୍ଘ ଦିନ ଧରି ପାଉଡର ବେପାର ବା ବ୍ରାଉନସୁଗାର ବ୍ୟବସାୟ ଚଳାଇ ଆସୁଥିଲେ। ତେଣୁ ତାଙ୍କୁ ଏଥିରେ ବିରୋଧ କରୁଥିବା ପୋଲିସ ମିତ୍ର ସହଦେବ ନାୟକଙ୍କୁ ମାରିଦେବା ପାଇଁ ମଧ୍ୟ ସେମାନେ ପଛାଇ ନଥିଲେ। ଆଉ ଏବେ ଏଭଳି ଅପରାଧୀମାନଙ୍କୁ ବସ୍ତିରୁ ହଟାଇ ଦେବା ପାଇଁ କମିଶନରେଟ୍ ପୋଲିସ ଭୁବନେଶ୍ୱର ମହାନଗର ନିଗମକୁ ଚିଠି ଲେଖିଛି। ତେଣୁ ଏବେ ବିଏମ୍ସିର ଅନୁମତିକୁ ଅପେକ୍ଷା ରହିଛି। ଅନୁମତି ମିଳିବା ପରେ ସହଦେବ ନାୟକ ହତ୍ୟା ଅଭିଯୋଗରେ ଗିରଫ ହୋଇଥିବା 5 ଜଣଙ୍କ ସମେତ ଫେରାର ଅଭିଯୁକ୍ତମାନଙ୍କ ଘର ମଧ୍ୟ କେଦାରପଲ୍ଲୀ ବସ୍ତିରୁ ଭଙ୍ଗାଯିବ ବୋଲି ଜଣାପଡ଼ିଛି। Bureau report, Odisha Bhaskar.
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।